ଓଡ଼ିଶା ମୋଟର ଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡର ସଦସ୍ୟ ଭାବେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ମନୋନୀତ ହୋଇଛନ୍ତି। ନୂତନ କରି ବୋର୍ଡର ସଦସ୍ୟ ଭାବେ ମନୋନୀତ ହୋଇଥିବାରୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିଧାୟକ ଶ୍ରୀ ବଳବନ୍ତରାୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଜାରକାସ୍ଥିତ କାର୍ଯ୍ୟାଳୟରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ବିଧାୟକଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଡ୍ରାଇଭରମାନଙ୍କ ସମସ୍ୟା ସମ୍ପର୍କରେ ସରକାର ଅବଗତ ଥିବାବେଳେ ଆଲୋଚନା କରାଯାଇ ସେମାନଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଯୋଜନା ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ଏମାନଙ୍କ ପାଖକୁ ଆସିବାର କାରଣ ହେଉଛି, ଆମର ଯେଉଁ ଚାଳକ କଲ୍ୟାଣ ପାଣ୍ଠି ବୋର୍ଡ଼ ଯେଉଁ ଗଠନ ହେଇଛି, ସେଥିରେ ସାର୍ ଅଛନ୍ତି, ତା ଦେହରେ ମେମ୍ବର ଅଛନ୍ତି। ସେଥିପାଇଁ ଆମେ ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ, କାହିଁକିନା ଆମେ ଭୁବନେଶ୍ୱରରେ 22 ତାରିଖରୁ ଧାରଣାରେ ବସିଛୁ ଲୋଅର୍ ପିଏମ୍ଜିରେ। ଯେହେତୁ ଆମେ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଉଛୁ, କିନ୍ତୁ ଫେରିକି ଆସୁଛୁ ଯେ ଡେଟ୍ ପରେ ଡେଟ୍ ଖାଲି ଆମକୁ ଦେଉଛନ୍ତି ଯେ କେଉଁଦିନ ଆମେ ପଇସାଟା ପାଇବୁ। ଆମର ଯେଉଁ ଇନ୍ସୁରାନ୍ସଟି ସରକାର କରିଛନ୍ତି, 3 ଲକ୍ଷ ଟଙ୍କା ପାଇବୁ ଡେଥ୍ କେସ୍ରେ। ବର୍ତ୍ତମାନ ସୁଦ୍ଧା ଆମର 70ରୁ 80 ଜଣ ଭାଇ ଡେଥ୍ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ପଇସା କେଉଁଠି ପାଇବୁ ଆମେ ଜାଣିପାରୁନୁ, କେଉଁଠି ଆପ୍ଲାଏ କରିବୁ।
ସେଇ ଘୋଷଣାକୁ କେମିତି କାର୍ଯ୍ୟକାରୀ ହୋଇପାରିବ ଏବଂ ତା'ର ବିସ୍ତୃତ ଭାବେ ସେ ଯେଉଁ ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେଇ ହିସାବରେ ଯାହାର ଯେତେବେଳେ ଇନସିଡେଣ୍ଟ ଆକ୍ସିଡେଣ୍ଟ ହେଉଛି, ସେ କେମିତି ସେ ସୁଯୋଗ ପାଇପାରିବେ, ତା'ର ଗୋଟେ ଡିଟେଲ୍ ଗାଇଡ଼ଲାଇନ୍ ବିଷୟରେ ସେ ବୁଝିବାକୁ ଆସିଥିଲେ। ଏବଂ ଆମେ ସେ ବିଷୟରେ ଯେହେତୁ ବୋର୍ଡ଼ଟି ଏବେ 2 ଦିନ ତଳେ ଗଠନ କରାଯାଇଛି, ସେଠି ସମସ୍ତେ ବସିକି ଆଲୋଚନା କଲା ପରେ ତାଙ୍କର ଯାହା ଦାବି ଅଛି ସେ ଅନୁସାରେ ତାଙ୍କୁ ଜଣାଇ ଦିଆଯିବ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।